ଆମର ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନରେ ପ୍ରତିବର୍ଷ ଏହି ରାମନବମୀ ଆମେ ପାଳନ କରୁ। ବାସୁଦେବପୁରବାସୀ ବହୁତ ଧୁମଧାମରେ ଏହାକୁ ପାଳନ କରୁଛନ୍ତି। ସବୁଆଡ଼ୁ ମେଢ଼ ଆସୁଛି। 22 ଗୋଟି ମେଢ଼ ଆମର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଭିତରୁ ମୋ ଗାଁ ମାଲୁସାହି ହରିହର ଶାନ୍ତି କମିଟି ତରଫରୁ ଏକ ଶୋଭାଯାତ୍ରା ଆମେ ନେଇକି ଯାଉଛୁ। ସେଠି ସାମିଲ ହବୁ ବଜାର ଉପରେ। ସେଠୁ ତାରିଣୀ ଛକରୁ ପୁଣି ଓମେନ୍ସ କଲେଜ ପର୍ଯ୍ୟନ୍ତ ମଧ୍ୟ ଏକ କଳସ ଶୋଭାଯାତ୍ରା ଚାଲିଛି। ସେଥିରେ ମେଢ଼ମାନେ ସବୁ ଆସି ଯୋଗ ଦେଉଛନ୍ତି। ଯାହା ବି ହଉ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଯେମିତି ଅସତ୍ୟ ଉପରେ ସତ୍ୟର ଜୟ କରିଥିଲେ ଆଉ ଅଧର୍ମ ଉପରେ ଧର୍ମ ଜୟ କରିକି ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ପ୍ରଭୁ ସେଇ ରାମଚନ୍ଦ୍ରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ବାସୁଦେବପୁରବାସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ବଡ଼ କଥା, ଆଜି ଯୋଉ ହରିହର ଶାନ୍ତି କମିଟି ଖୁବ ସୁନ୍ଦର ଭାବରେ ତାକୁ ନେଇକି ଯାଉଛନ୍ତି ଏ ମେଢ଼ଟିକୁ, ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ମଧ୍ୟ ଦଉଛି। ଜୟ ଶ୍ରୀରାମ। ଆଜି ଆମର ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନରେ ପ୍ରତିବର୍ଷ ଏହି ରାମନବମୀ ଆମେ ପାଳନ କରୁ। ବାସୁଦେବପୁରବାସୀ ବହୁତ ଧୁମଧାମରେ ଏହାକୁ ପାଳନ କରୁଛନ୍ତି। ସବୁଆଡ଼ୁ ମେଢ଼ ଆସୁଛି। 22 ଗୋଟି ମେଢ଼ ଆମର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଭିତରୁ ମୋ ଗାଁ ମାଲୁସାହି ହରିହର ଶାନ୍ତି କମିଟି ତରଫରୁ ଏକ ଶୋଭାଯାତ୍ରା ଆମେ ନେଇକି ଯାଉଛୁ। ସେଠି ସାମିଲ ହବୁ ବଜାର ଉପରେ। ସେଠୁ ତାରିଣୀ ଛକରୁ ପୁଣି ଓମେନ୍ସ କଲେଜ ପର୍ଯ୍ୟନ୍ତ ମଧ୍ୟ ଏକ କଳସ ଶୋଭାଯାତ୍ରା ଚାଲିଛି। ସେଥିରେ ମେଢ଼ମାନେ ସବୁ ଆସି ଯୋଗ ଦେଉଛନ୍ତି। ଯାହା ବି ହଉ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଯେମିତି ଅସତ୍ୟ ଉପରେ ସତ୍ୟର ଜୟ କରିଥିଲେ ଆଉ ଅଧର୍ମ ଉପରେ ଧର୍ମ ଜୟ କରିକି ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ପ୍ରଭୁ ସେଇ ରାମଚନ୍ଦ୍ରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ବାସୁଦେବପୁରବାସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ବଡ଼ କଥା, ଆଜି ଯୋଉ ହରିହର ଶାନ୍ତି କମିଟି ଖୁବ ସୁନ୍ଦର ଭାବରେ ତାକୁ ନେଇକି ଯାଉଛନ୍ତି ଏ ମେଢ଼ଟିକୁ, ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ମଧ୍ୟ ଦଉଛି। ଜୟ ଶ୍ରୀରାମ।